Friends, ମୁଁ King Style, welcome back to my channel King Style Lifestyle. କାଲ ହର ଦୁଃଖ ହର ଦାରିଦ୍ର୍ୟ ହର କଷ୍ଟ ହର ରୋଗ ହର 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 ମହାଦେବ। ଚାଲନ୍ତୁ, ଆଜିର ଭିଡ଼ିଓ ବ୍ଲଗ୍ ଶୁରୁ କରିବା। ଆଜି ମୁଁ ଘରକୁ ଯିବାର ଅଛି, କାରଣ ଆମର ଆଜି ଷ୍ଟ୍ରାଇକ୍ ଏଇଠି ହେଇଛି। ଷ୍ଟ୍ରାଇକ୍ ତ ସବୁ ବନ୍ଦ ବାନ୍ଦ ଅଛି। ତ ମୁଁ କାଲି ରାତିରେ ବି ପଳେଇ ଯାଇଥାନ୍ତି, କିନ୍ତୁ ମୋ କତିରେ ଗାଡ଼ି ନଥିଲା। କାରଣ ଗାଡ଼ି ମୋ ଭାଇ ନେଇଯାଇଛି, ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ। ଚାଲନ୍ତୁ, ଆଉ ମୁଁ ତାକୁ କଲ୍ କରିଛି, ସେ ଆସୁଛି ଏବେ, ତାହେଲେ କିଛି ସମୟ ପରେ ଆସି ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ। ତ କାଲି ଆମର ଏଠି ହୋମ ହେଇଥିଲା, ସଂକ୍ରାନ୍ତି ହୋମ। ସେଠି ଗୋଲେକ ସାର୍ ପୂଜା କରୁଛନ୍ତି। ମୁଁ ତାଙ୍କର ଗୋଟେ ଛୋଟ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ତ କାଲି ଆମ ସଂକ୍ରାନ୍ତି ପୂଜା ହେଇଥିଲା, ତ ସେଥିପାଇଁ ଥୁଆ ହେଇଛି। ଆଉ ଗୋଲେଇ ସାର୍ ଯିବେ ଏଠିକି କାଉଡ଼ି ଭାର ନେଇକି। ପ୍ରଥମ ପାଳିରେ ଗଲେନି, ସେକେଣ୍ଡ ପାଳିରେ ଯିବେ। ଆଉ ଅଲରେଡ଼ି କାଲି ନେଇକି ବେତ ଷ୍ଟାଇଲରେ ଅଛି ଯେଉଁ ଭାର ନେଇକି ଆଇଛନ୍ତି। କହିଲେ ମୁଁ 600 ଟଙ୍କା ନେଇକି ଆଇଛି, 600 ଟଙ୍କା। ଭଲ ହେଇଛି ବେତ ଭାରଟା। ଯାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ମହାଦେବଙ୍କ ପାଖରେ। ଠିକ୍ ଅଛି, ଆଉ ଚାଲ ଛୋଟ ଭିଡ଼ିଓ ଦେଖାଉଛି ଗୋଲେଇ ସାର୍ଙ୍କର। ସେ ସକାଳୁ ସକାଳୁ ତାଙ୍କର ଗୋଟେ ଇନସିଡେଣ୍ଟ ଘଟିଯାଇଛି, ତାକୁ ପୋକ କାମୁଡ଼ି ଦେଇଛି, ତାଙ୍କ ଓଠ ଫୁଲି ଦେଇଛି। ଟୁନା ଭାଇ ତାଙ୍କର ନିଦରେ ଶୋଇଛନ୍ତି। ଗୋଲେଇ ସାର୍ ତାଙ୍କର ଠାକୁରଙ୍କର ପ୍ରାର୍ଥନା ଚଲେଇଛନ୍ତି। ଆମ ଛୋଟ ଠାକୁର ଘର ଦେଖିଦିଅ। ଚାଲ ଯିବା। ପ୍ରାୟ ମୋ ଭାଇ ପଳେଇ ଆସିଲାଣି, ବଇଛି। ଗାଡ଼ି ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି, ଧୁଆ ହବ ଏଥର ଆସିଲେ। ଆଉ ମୁଁ ଦେଖାଉଛି ଷ୍ଟ୍ରାଇକ୍ ହେଇଛି ବି, ତାର ଗୋଟେ ଛୋଟ ଭିଡ଼ିଓ ଦେଖେଇ ଦେଉଛି। ଆସିକି ଆମ ଘରେ ପହଞ୍ଚିଗଲେଣି। ଘରେ ସମସ୍ତଙ୍କୁ ନମସ୍କାର ଲାଗିଗଲି। ଆମ ଭାଣିଜି ମୋ ମତେ ଜମା ଖାଲି ରାଗୁଛି। ଦେଖା, ମୁହଁ ଦେଖା ଟିକେ। କହିଥିଲି ତୁ ଗଲେ ତ ଗାଣ୍ଡି କାମୁଡ଼ି ଦେମି, ହେଲା ସେ ସେଇ ନାଗି ଆଉ ମୁହଁ ଦେଖଉନି। ଏ ମାମୁଁ ଭାଣିଜି କିଏ ମୁଁ? ଏଇ ଏ ଛୁଆ ବୋଉ ଆଇଲାଣି। ଝୁଲୁ ବା ପାଣି ଖାଇ ଫୁଲୁ ଝୁଲାତି ଝୁଲୁ। କିଏ କିଏ? ଆଉ ଥରେ ଆଉ ଥରେ ଆଉ ଥରେ ଆଉ ଟିକେ ପୁତି ଦେ ଆଉ ଗୋଟେ। ଆଜି ଗୋଟେ ଦିନ ରହିମି ଖାଲି ଆମ ମୋ ଝିଅ ସାଙ୍ଗରେ ଖାଲି ନାଚିମି, ଖାଲି ଭିଡ଼ିଓ କରିମି। ଖାଉଛି, କଲେ କୁଲୁ କୁଲୁ ଅଛି, ମୁହୁରି କରିଦେଉଛି। ଦେଖ, ଖାଉଛି ମୋ ଭାଣିଜି, ଭାଣିଜି ଖାଉଛି। ଚାଲ ଖାଇବା ଆମେ ରୁଟି ସିମେଇ ଖଜୁରୀ କୋଳି ଥୁଆ ହେଇଛି। ଭାଣିଜି କଣ ହଉଛି, ଖାଲି ଟେଙ୍ଗ ଟେଙ୍ଗ ହଉଛି। ଚାଲ, ହର ହର ମହାଦେବ। ମୋ ଫେଭରାଇଟ୍ ହେଲା ସିମେଇ। ସିମେଇ ଖାଇଲେ ରୁଟି ଫୁଟି ଖାଇନା, ମୁଁ ଗୋଲି ପେଟ ପୁରିବନି। ଖାଉ ଖାଉ ଖାଉ। ଆମ ଝିଅ ନେଇକି ଆଇଛି ଦହିବରା ତା ଭାଇ। ଚାଲ ଖାଇବା ଟିକେ, ଚାଲ ଦହିବରା। ଦହିବରା।
ନା ନା, ସେ ମୋ ମାମୁଁ, ଇଏ ମୋ ମାମୁଁ, ମୋ ମାମୁଁ କଟରେ ଯାଇ। ଏଇ ମୋ ମାମୁଁ, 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 ମତେ ଏଡେ ଏଡେ ମିକ୍ସଚର ଆଣିବ। ଏଇ ମୋ ମାମୁଁ ଆଣିବ। ଏଇ ଏଡେ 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 ମିକ୍ସଚର। ନା ନା, ଇଏ ମୋ ମାମୁଁର ବା।
ଟିକିବ।
ମୁଁ କିଏ?
ତୁ ମାମୁଁ ବା ବଡ଼ ମାମୁଲା।
କିଏ ମୁଁ?
ତୁ ବଡ଼ ମାମୁଁ ବା କହିଲି ବଡ଼ ରହିଛି।
ନା, ବସ୍ ଫୋପାଡ଼ି ଦେ। ଭାଣିଜି ରୁଷିବ ହେଲା, ରୁଷି ଜାଣି ଝିଅ ଟିକେ ରୁଷି ଜାଣି। ଆଉ ଥରେ, ଆଉ ଥରେ ରୁଷି ଜାଣି। ଏଇଭଳିଆ ରୁଷ, ଘରେ ରୁଷ। ଏଇଭଳିଆ ରୁଷି। ଆଉ ମୁଁ କିଏ?
ତୁ ବା ତୁ ସୋନୁ ମାମୁଁ।
ଆଉ ପୁ ଦେଇଦେ। ଆଉ ଗୋଟେ ସେପଟରେ ଆଉ ଗୋଟେ। ଚାଲ, ଆଜିର ଖାଇବା ହେଲା ଭାତ, ଡାଲି, ଏପଟରେ ଇଏ ହେଲା ଆପଣଙ୍କର ଖଟା ପଡ଼ିକି ବଡ଼ି ଆଳୁ ତରକାରୀ ହେଇଛି। ଏଠି ଛୁଇଁ ପଡ଼ିକି ଆଉ ଧୋକା ତରକାରୀ ହେଇଛି। ଆମ ବୋଉ ଛୁଆ ହଉ ସେଠି, ଆଉ ଝିଅଟି ଖାଉଛି। ହେଲା, ଆମର ଖିଆ ଚାଲିଛି। କହିଲି ଯେ ଛାଡ଼, ବ୍ଲଗ୍ଟା ବନେଇଦା। ମୁଁ ଯେଉଁ ହେୟାର ଷ୍ଟାଇଲଟା କୋଉଭଳିଆ ଲାଗୁଛି କହିବ। ହେଡ଼ଫୋନ୍ ଲାଗିଛି ବ୍ଲୁଟୁଥ୍।
ଭିଡ଼ିଓଟା କରିଦଉଛି।
ଆଜି ଛୁଟି ମିଳିଗଲା, ହଲିଡେ, ତ ଖିଆ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏବେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆମର ନଈରେ ବଢ଼ି ପାଣି ଆସିଛି, ଦେଖ। ଏ ବ୍ରାହ୍ମଣ ନଈ ଏପଟ ସାଇଡ଼ରେ ବି ଅଛି, ଦେଖେଇ ପାରିବି। ଆଉ ଗୋଟେ ପରେ ଦେଖେଇ ଦଉଛି ହେଲା। ଆର ଗୋଟେ ଦେଖିଦିଅ ଫୁଲ୍ ଭିଡ଼ିଓ ଆଗେ, ତ ମୁଁ କହିବି ତାପରେ କାହାଣୀ। କାରଣ ତ ଆମେ ଛୋଟ ଥିଲୁ ନା, ସେତେବେଳେ ଗାଡ଼ି ଫାଡ଼ି ନଥିଲା, ଏ ବ୍ୟବସ୍ଥା ନଥିଲା। ସବୁ ସାଙ୍ଗମାନେ ଥିଲୁ। ସାଇକେଲ ବି ସେତେବେଳେ ମୁଁ ଶିଖିନଥିଲି ଭଲସେ। ମୋ ସାଙ୍ଗମାନେ ଯେଉଁ ଶିଖିଥିଲେ ସବୁ ସାଇକେଲ ନେଇକି ଆମେ ଆସୁ, ମାନେ ପତ୍ରପୁର ଆମର ଏଇଠି ହେଇଯିବ 7 କିଲୋମିଟର ଗାଁରୁ। ସେଇଠୁ ସାଇକେଲରେ ଆସି ମୁଁ ଏ ପତ୍ର ପୋଲକୁ, ହେଲା ପତ୍ରପୁର ପୋଲ, ଯେଉଁଟା ଆମର ଆଳି ଆଉ ପଟ୍ଟାମୁଣ୍ଡେଇକି ଜଏଣ୍ଟ କରିଛି। ତ ସୋ ଏଇଟା କିନ୍ତୁ ଗୋଟେ ମେମୋରି ଟାଇପ୍, ବହୁତ ଦିନ ପରେ ଯେମିତି ମୁଁ ଜଷ୍ଟ ଆଇଥିଲି ଜଣକୁ ଛାଡ଼ିବା ପାଇଁ। ତ ସୋ ମୁଁ ଦେଖିଦେବା ଟିକେ କ'ଣ ହେଇଛି ପାଣି। ତ ମୁଁ ଆସିଲା ବେଳେ ରାସ୍ତା ସାରା ବି, ଆମ ସେପଟରୁ ମୁଁ ଆସିଲେ ଯେତେବେଳେ ରାସ୍ତା ସାରା ପାଣି ବି ହେଇଯାଇଥିଲା ଅଲରେଡ଼ି। ବୋଲେ ଯିବା ଯଦି ସେଇଠି ଜଣକୁ ଛାଡ଼ିକି ଜଷ୍ଟ ଆସିଲି। ଆସିଲା ମୁଁ ଚାଲ ପତ୍ର ପୋଲରେ ଯାଇ ଦେଖିଦେବା କ'ଣ ଅଛି ଇଏ। ଆଉ ଆଗରୁ ରାସ୍ତାରେ ବହୁତ, ଏବେ ତ ବହୁତ ହାଇଟ୍ ହେଇଗଲା। ଆଗରୁ ଏଠି ପାଣି ଚାଲେ ପୁରା ପ୍ରବଳ, ମାନେ ଦେଖେଇବି ଆଗକୁ ଯାଇକି ହେଲା। ଏବେ ସବୁ ଉଞ୍ଚା ହେଇଗଲାଣି ଅଲରେଡ଼ି। ଠିକ୍ ଅଛି, ଏଇଟା ଦେଖିକି ସବୁ ପୁରୁଣା କଥା ସବୁ ମନେ କରୁଛି। ଏବେ ତ ସାଙ୍ଗମାନେ କହିଲେ କେହି ନାହାନ୍ତି, ଅଲମୋଷ୍ଟ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଯେଉଁ ସବୁ ମେମୋରି ଏସବୁ ଗୋଟା ଗୋଟା ଯେଉଁଟା ଆପଣଙ୍କ ସହିତ ସବୁ ସେୟାର କରୁଛି ସବୁ। ଆଉ ଆଉ ଥରେ ଆପଣଙ୍କୁ ଟୋଟାଲ ଗୋଟେ ଭ୍ୟୁ ଦେଇଦେଉଛି, ପୁରା ଟୋଟାଲି ଭ୍ୟୁ ଗୋଟେ ଦେଖିଦିଅନ୍ତୁ। ଦେଖନ୍ତୁ, ସମସ୍ତେ ଆସିକି ବି ଦେଖୁଛନ୍ତି। ବସ୍ ଲୋକ ଆସି ସବୁ ଦେଖୁଛନ୍ତି ଅଲରେଡ଼ି। ଠିକ ଅଛି, ହେଲା ଗୋଟେ ସ୍ମୃତି ଆପଣଙ୍କୁ ଦେଖେଇଲି। ତ ସେ ବାଟରେ ଗଲାବେଳେ ଭିଡ଼ିଓ କରିଥାନ୍ତି ଭାବୁଥିଲି, ବୋଲେ ଏଇଠି ଆସିକି ଟୋଟାଲି ଦେଖିବାଟା ହିଁ ବେଟର ରହିବ, ଯୋଉଟା ଆଗରୁ ଆମେ ସବୁ ଏନ୍ଜୟ କରିଥିଲୁ। ଆଉ ସାରା ଦେଖ, ପାଣି ପିଲା ଏଇଠି ଏନ୍ଜୟ କରିଛନ୍ତି, ତା ଭିତରେ ଯାଇକି ପାଣି ଓ ଏଇ ଯାଇ ଟିକେ ଦେଖଉଛି ଯାଇକି। ସେଇଟା ହେଲା ଘୋଷରା, ସେଇପଟେ ସେ ପାଣି ଏପଟ ସେପଟ ଚାଲେ। ଆମେ ଆଉ ପଟ୍ଟାମୁଣ୍ଡେଇ ଆଉ ଆଳିର ଯୋଉ କନେକ୍ସନଟା, ଏବେ ଯୋଉ ପୋଲଟା ସେଇଠି ଏପଟେ ତଳ ସାଇଡ଼ରେ ଥିଲା ନା, ଏବେ ତ ଉଞ୍ଚା ହେଇଯାଇଛି। ତ ସେଇଠି ଆମେ ଆଉ କନେକ୍ସନଟା କିଛି ଦିନ ପାଇଁ ବନ୍ଦ ହେଇଯାଏ, ପାଣି ପ୍ରବଳ ଚାଲେ। ଏବେ ଆଉ ବହୁତ ହାଇଟ୍ ହେଇଯାଇଛି ଅଲରେଡ଼ି, ଆଉ ସେମିତି କିଛି ପାଣି ତ ହଉନି। ଦେଖୁଛି, ଦେଖ, ପାଣି ସବୁ ପଶିକି ଫଟୋ ଫଟୋ ଉଠଉଛନ୍ତି। ଏବେ ପାଣି ଏଇଠି ନଈ ପାଣି ସବୁ ପଶିଛି, ସବୁ ଠିଆ ହେଇକି ଫଟୋ ଫଟୋ ଉଠଉଛନ୍ତି। କୁମ୍ଭୀର ଭାଇ ଏଇଠି ଅଛି, ନଈରେ କୁମ୍ଭୀର ଅଛି କିନ୍ତୁ ଦେଖୁଛ ତ। ଦେଖନ୍ତୁ, ଇଏ ହେଲା ଆମ ଗାଁ ପାଖର, ଆମ ତ ଗାଁ ରହିଲା ଟିକେ ଦୂରରେ, ତାପରେ ହେଲା 3-4 କିଲୋମିଟର। ଏଇଠି ଆମର ଯେତେବେଳେ କାଉଡ଼ି ଭାର ତ ଆମର ଏତେ ନେଇନି, ସେକେଣ୍ଡ ପାଳିରେ ଆମ ଗାଁ ପିଲା ସବୁ ନେବେ। ଆମର ଏଇଠି ଆସି ପାଣି ଉଠା ହେଇଗଲା। ଏ ଗଛ ସେପଟେ ସେ ଯୋଉ ଦଳ ଯୋଉ ଯାଉନି, ସେଠୁ ଯାଇକି ପାଣି ଉଠାନ୍ତି। କିନ୍ତୁ ଏତେ ଆଡ଼େ ପାଣି ବସିଯାଇଛି, ପୁରା ପାଖାପାଖି ହେଲାଣି। ଏଥର ପାଣି ଫାଣି କୋଉଠି ଦେଖିକି ସେଫ୍ଟିରେ ଉଠେ, କାରଣ ଏ ନଈରେ କୁମ୍ଭୀର ଅଛି ଅଲରେଡ଼ି। ତ ସେ ଦେଖିକି ଟିକେ ସମସ୍ତେ ଯେଉଁମାନେ ବି ନଈକୂଳିଆ ଲୋକଙ୍କୁ ଖାସ କରି। ଦେଖାଯାଉ କ'ଣ ହେଉଛି ଆଜି, କୋଉଠି ପାଣି ଉଠେଇବେ। ଗୋଟେ ଫ୍ରୁଟି ଗୋଟେ ଦରକାର ଆଉ ଗୋଟେ ଏଇ ଚକୋଲେଟ୍। ମାମୁଁ ବୋଲେ ହଉ କହିଛି, ଆଉ ତା ପାଇଁ ନେବାକୁ ତ ପଡ଼ିବ। ଆଉ କିଏ ପିଇବ? କିଏ ପିଇବ? କିଏ ପିଇବ? ଏଇ ନେ।
ଦଉନୁ।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ।
ଧରିକି ପିଉନୁ।
ଆସିଗଲା ମୋ ଭାଣିଜି, ଗଲା ମତେ ମାରୁଛି। କାଲି ପଳେଇବ, ଆଜି ନାଗୁଛି ତା ନାଗିବାକୁ। କାଲି ଆଜି ଛୁଟି ନେଇଥାନ୍ତି, ଆଜି କିନ୍ତୁ ଛୁଟି ମିଳିଗଲା। କାଲି ପଳେଇବୁ? କାଲି ପଳେଇବୁ? କାଲି କୁଆଡ଼େ ଯିବୁ? ମା, ତୁ ଧରିକି ମାରିବୁ। ଓ ଓହୋ ଓହୋ, କାଲି କୁଆଡ଼େ ଯିବୁ?
ତୁ କାଲି କୁଆଡେ ଯିବୁ ମା?
କାଲି କୁଆଡ଼େ ଯିବୁ? ଓ।
କାନ୍ଦିଲାଣି, କାନ୍ଦିଲାଣି ମା ନା।
ପୁ ଦେ।
ମୋ ଆଖି କଣ ହେଇଗଲା ତୁ?
ପୁ ଦେଇଦେ ମାମୁକୁ, କାଲି ପଳେଇବୁ, ଦେ।
ତୁ ଦେନୁ କୁଦେ।
ଏପଟେ, ଏପଟେ, ଏପଟେ। ମୁଁ ପୁ ଦେବି। ଆଉ ଝୁଅ, ମୁଁ କିଏ?
ତୁମା ମାମୁଁ।
କୋଉ ମାମୁଁ?
ବଡ ମାମୁଁ।
ଆଉ ସିଏ ମାମୁଁ, ଇଏ ମାମୁଁ?
ଇଏ ମାମୁଁ ବଡ ମାମୁଁ।
ମୁଁ ବଡ ମାମୁଁ, ସିଏ କିଏ ମୋ ମାମୁଁ?
ସେ ବଡ ମାମୁଁ କହୁଛି ବା, ସାନ ମାମୁଁ କହୁଛି ବା।
କୋଉଠି କହୁଛୁ ତୁ? ତୋତେ କୁରା ଟିକେ ମିଛ କହୁଛୁ।
ସାନ ମାମୁଁ।
ହଉ, ମୋ ନାଁ କ'ଣ? ମୋର ଆଜି ପିଠା ହଉଛି, ମୋ ବୋଉ କରୁଛି ପିଠା, ଆମେ ଖାଇମୁ ହେଲା। ଇଏ କିଏ କାନ୍ଦ ହେଇଛି? ସୋନି। ଆଉ ମୁଁ କିଏ? ମୁଁ କିଏ?
ମାମୁଁ।
ହଁ, ମାମୁଁ ଆଉ ସୁହାନି ନ ଆଇଛି। ସୁହାନି ମାମୁଁ କାନ୍ଧରେ ବୁଲୁଛି ରାତିରେ। ସୁହାନି କିଏ ଯୋଉ ବୁଲୁଛି? ସୁହାନି। ମୁଁ କିଏ? ମାମୁଁ, ସୁହାନି ମାମୁଁ, ମୁଁ ସୁହାନି ମାମୁଁ। ଭାଣିଜି ଦୋଳି ଖେଳୁଛି, ମାମୁଁ ଗୋଡ଼ରେ ଦୋଳି ଖେଳୁଛି। କିଏ ଖେଳୁଛି ଦୋଳି? କ୍ଷୀର ଆଉ ପିଠା ହେଇଛି ଆମର। ଖାଇଥିଲି ଘରକୁ ଗୋଳିଆ ପୂର୍ବରୁ ମୁଁ ଟିକେ ଭିଡ଼ିଓ କରିଦେବା। ମୁଁ ଆଜି ପୁରା ଦିନମାନ ଆମ ମୋ ଭାଣିଜି ସହିତ ପୁରା ଖେଳିଛି, ପୁରା ତାହା ଖେଳିଛି, ଖେଳି ଖେଳି ଖାଲି ଭିଡ଼ିଓ ବନେଇଛି। ହେଲା, ମୁଁ ଏଇଟା ଖାଲି ଜଷ୍ଟ ମେମୋରି ପାଇଁ ରଖିଛି, କାରଣ ଯେମିତି ସେ ମେମୋରି ଏତେ ଭିଡ଼ିଓ 200 ପରେ ଭିଡ଼ିଓ ଛାଡ଼ିଥିଲି, କଟିଗଲା। କିଏ ବି ନ କଟୁ, ତା ବ୍ୟବସ୍ଥା ରଖିବି ତାକୁ ଠିକ୍ ଠାକ୍ ହେଲା। ହର ହର ମହାଦେବ। ଚାଲ, ଖାଇଚାଲ। ଟାଟା ଟାଟା କରିଦେଲା। ଯାହା ସେପଟ ଘରେ ଆମର ଶୋଇବ, ଆଉ ଏପଟରେ ଆମେ ଦୁଇ ଭାଇ ଆଜି ଶୋଇମୁ କୋଠା ଘରେ। ଠିକ୍ ଅଛି, ଚାଲନ୍ତୁ ଏଇ ବ୍ଲଗ୍ ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କରିବେ। ଆଜି ପୁରା ଦିନ ମାନ ମୁଁ ଟିକେ ଖାଇଛି, ଶୋଇଛି ଖାଲି, ଆଉ ମୁଁ ଭାଣିଜି ସହିତ ଖାଲି ଲାଗୁଥିଲି ହେଲା। ଆଉ ବଡ଼ି ପାଣି ତ ହେଇଥିଲା, ଯାଇଥିଲି ଦେଖିବାକୁ। ଓହ, ଆଜି ଦିନଟା କଟିଗଲା ଏମିତି ଭଲ ଗଲା। କେମିତି ବ୍ଲଗ୍ ଲାଗିଲା ନିଶ୍ଚିତ କହିବେ। Tata, bye and good night. Say always happy and keep smile. Har Har Mahadev.